ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ଅନୁରାଗେ ଆନନ୍ଦ ମୁନିଙ୍କର ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ ତେଜ ବିକାଶେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସୁମରି ହସ୍ତିନା ମଣ୍ଡଳେ। ରାଜ୍ୟ ଆବରି ରାଜା ଯେତେ ସର୍ବ ଖଟିଲେ ପାଦଗତେ। ଶତ୍ରୁଙ୍କୁ ଜିଣି ମହାତେଜ ଭୋଗ କରଇ ନିଜ ରାଜ୍ୟ। ବିରାଟ ସୁତ ସୁତା ଥିଲା ସ୍ନେହେ ସେ ପରୀକ୍ଷିତେ ଦେଲା। ଅତି ସୁନ୍ଦର ରୂପକାନ୍ତି ନାମ ତାହାର କଳାବତୀ। ତାହାର ଗର୍ଭୁ ଚାରି ପୁତ୍ର ଧର୍ମ ସମ୍ପଦେ ପରୀକ୍ଷିତ। କୁମାର ଜନ୍ମେଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦବାଦୀ ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲେ ମନ ପୂରି ଦିଗ୍ବିଜୟେ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସାଜେ ଲୌହ ମୁଷଳ ଘେନି ବିଜେ। ଅଗ୍ରଗେ ମିଥୁନକୁ ଥୋଇ ହୁଙ୍କାର ନାଦେ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତ ସୂତମୁଖୁ ଶୁଣି ଶୌନକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ଶୁଣ ମୁନିସୁତ। ଶୌନକ ଉବାଚ। କେବଳ ହେତୁ ପରୀକ୍ଷିତ ଦିଗ୍ବିଜୟେ ଉପଗତ। କଳିକୁ ଧରି ବାହୁବଳେ ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପଲିଙ୍ଗକାରୀ। ପାଦ ପ୍ରହାରିଲା ତାହାକୁ ଭୋ ସୂତ କହିବା ଆମକୁ। ଏ କୃଷ୍ଣ ଭରା ରସବାଣୀ ଏ ଜୀବ କଲେ ତାହା ଯାହା ଶୁଣି। ଶରୀର ବହି ମୋହ କଳ୍ପେ ଜନ୍ମ ମରଣର ବିଳାପେ। ଆୟୁଷ ଦିନୁ ଦିନ ତୁଟେ ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ବାକ୍ୟ ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ୍ତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖୁ ନିସ୍ତାରଣେ ହରି ଭକତି ମନେ ଗୁଣେ। ହରି ଭକତି ସୁଧାପାନେ ଅମୃତ ବିନୟ ବଚନେ। ଦୀନ କରନ୍ତି ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ଅଧେ ହରଇ ନିଦ୍ରା ନାଶି ଦିବସେ ବ୍ୟର୍ଥେ କର୍ମଗ୍ରାସୀ। ଏମନ୍ତ ମୁନିଙ୍କ ପ୍ରସନେ ସୂତ କହନ୍ତି ଅବଧାନେ। ସୂତ ଉବାଚ। ସେ ରାଜ ଋଷି ଯେତେବେଳେ ବସିନା ହସ୍ତିନା ମଣ୍ଡଳେ। ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ୍ବିଜୟେ ନୃପମଣି। ତାର ସମାନ ନୃପବର ସମର୍ଥ ନାହାନ୍ତି ସମରେ। ତାର ସମାନ ନୃପବରେ ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯଚିଲା ଅଶ୍ୱ ଚାରି। ସମ ତୁରଙ୍ଗ ଘନ ଯବ କେ କହୁ ଅଶ୍ୱଙ୍କର ଭାବ। ଅଶ୍ୱଭୂଷିତ ଅଳଙ୍କାରେ ରବି ଉଦୟ କି ଅମ୍ବରେ। ରଥ ଉପରେ ହୀରା ଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ୍ବିଜୟେ ବାହାରିଲା ଶବଦେ ଭୁବନ କମ୍ପିଲା। ସର୍ବ ନୃପତି ହୋଇ ପାଶେ ମିଳେ ଉତ୍ତର କୁରୁଦେଶେ। ଭଦ୍ରାଶ୍ୱ କେତୁମାଳେ ଜିଣି ଆଗେ ରାଉତ ମଧ୍ୟେ ଜିଣି। ଆଗେ ରାଉତ ମଧ୍ୟେ ଜିଣି। ସର୍ବନୃପ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଖଟିଲେ ଦାସପଣେ। କେତେହେଁ ନୃପତି ତା ସାଙ୍ଗେ କୃଷ୍ଣ ଚରିତ ବୀଣା ରଙ୍ଗେ। ପୂର୍ବ ପୁରୁଷଙ୍କର ବାଣୀ ତସେ ତାହାର ମୁଖୁ ଶୁଣି। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣ କୁମର ଶାସ୍ତ୍ରାଘାତେ। ଘାତେ। କୃଷ୍ଣ ପାଣ୍ଡବ ବନ୍ଧୁଗଣେ ଭକ୍ତି କୃଷ୍ଣର ଯେ ଚରଣେ। ଦୁସ୍ତର ବ୍ରହ୍ମଶର ବାଣ ଉଦର ଚକ୍ର ସଂହାରଣ। ଶୁଣି ସନ୍ତୋଷ ନୃପମଣି ଉତ୍ତମ ନବରତ୍ନ ଆଣି। ତାହାକୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର। ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକେ ପୁରେ ରମରାଜି। ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଥେ ସାରଥି ପଣେ ରଥେ ଯେ ବନବାସ ଘର ପଥେ।
ରଣୁ ଉଧରେ ସଖାଗଣେ ହସ୍ତିନା ରାଜଦୂତ ପଣେ। ଆସନ ଶୟନ ଭୋଜନେ ସ୍ନେହ ବାନ୍ଧବେ ବନ୍ଧୁଜନେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ ଲଭିଲା କୃଷ୍ଣ ପାଦ ଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ସେ ପୁଣି ନିଜ କର୍ମ ବଳେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଶୁଣି ଶୌନକ କହେ ମଞ୍ଜୁବାଣୀ। ଧର୍ମ ଯେ ଏକବା ଦେବୀ ତକ୍ଷଣେ ବୃଷରୂପ ହୋଇ। ଭୂମିକୁ ଦେଖି ଅନୁରୂପେ ବିଶ୍ୱାସ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧବଦନେ ଅଶ୍ରୁମୁଖୀ। ତାର ବଦନ ଚାହିଁ ଧୀରେ ଧର୍ମ ବୋଲଇ ପ୍ରିୟ ଭରେ। ଧର୍ମ ଉବାଚ: ହେ ବସୁନ୍ଧରୀ, ସତ୍ୟ କହ, ତୋର ବିସ୍ମୟେ ମୋର ଦେହ। କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବେଶିଲା। ତୋର ଶରୀର କିବା ବ୍ୟାଧି ସ୍ରବଇ ଅନ୍ତରେ ଆଚ୍ଛାଦି। ବିଶେଷ ବଚନ ତୋହର ଏନୁହେ ସ୍ୱଭାବ ଯେ ତୋର। କିମ୍ବା ତୋହର ମନେ ବ୍ୟଥା କି ନଷ୍ଟ ଅର୍ଥେ ତୋର ଚିନ୍ତା। ଏ ବଡ଼ ଦୁଃଖୀ ଦେଖି ତୋତେ ଦୟା ବସିଲା ମୋର ଚିତ୍ତେ। କେବା ତୋହର ପ୍ରାଣ ନାଶେ ସୁଖେ ବଞ୍ଚିବ ମାଂସ ଗ୍ରାସେ। କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନହିବ ଭୂମି ତଳେ। ଯେବେ ନ ବରଷିବ ଦେବେ ଏଣୁ ଏ ପ୍ରଜା ନାଶ ଯିବେ। କିବା ପୁରୁଷ ନିଜ ନାରୀ ଉପେକ୍ଷି ପରଦାର କରି। କିବା ବାଳକ ପିତା ମାତା ଛାଡ଼ିଲେ ତୋର ମନ ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ ସାଧବେ ଦୀନ କୂଳ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା କଳି ବିହିତ ଜନ ପ୍ରଜା। ନିଜ ଭବନ ଛାଡ଼ି ଅନ୍ୟେ ଛାଡ଼ିବେ ଦୁର୍ଗମ କାନନେ। ପ୍ରାଣୀଏ ଆନ ଆନ ସ୍ଥାନେ ଆସନ ଭୋଜନ ଶୟନେ। କରିବେ ପାରିପାକେ ମତି ପର ଯୁବତୀ ଘନେ ରତି। କିବା ତୋହର ଗୁରୁତର ଖଣ୍ଡିଲା ଅବନୀର ଭାର। ତାର ଚରଣ ତୋ ଉପରେ ଯେନେ ଭୂଷିତ ଅଳଙ୍କାରେ। ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତେ ଚିନ୍ତା ସାଗରେ ମୋହଗ୍ରସ୍ତେ। ତାର ବିଯୋଗେ ତୋର ଚିତ୍ତେ ଚିନ୍ତା ସାଗରେ ମୋହଗ୍ରସ୍ତେ। ଏ ଆଦି ଯେତେ ଚିନ୍ତା ଭାର କହ ଅଭିମାନ ବ୍ୟବହାର। ଦେବେ ପୁଞ୍ଚନ୍ତି ତୋତେ ଭଲେ ଏବେ ଅଭିଜ୍ଞା କିମ୍ବା କଲେ। କାଳ ବା ତୋର ଶୁଭ ହାରି ଯେଣେ ଦିଶିଲୁ ହତଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନେ ଗୁଣି। ଧରଣୀ ଉବାଚ: ଭୋ ବୃଷ, ଯେତେ ପ୍ରଶ୍ନ ତୋର କହିବି ଶୁଣ ମନ ସ୍ଥିର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମତି। ତପ ସମାଧି ଶମଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ। ବିରକ୍ତି ଫଳ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦ୍ୱିଜ। କୁଶଳ କାନ୍ତି ସମଭାଗ ଅଶୁଭ କର୍ମ ଯେ ଭୋଗ କର୍ମର ଯେ ଭୋଗ। ପ୍ରଶସ୍ତ ଶୀଳ ମହାବଳେ ସ୍ଥିରି ଗଭୀର ଧର୍ମକୂଳେ। ପ୍ରଶସ୍ତ ଶୀଳ ମହାବଳ ସ୍ଥିରି ଗଭୀର ଧର୍ମକୂଳ। ସୁକୃତ ମାନ ଅହଙ୍କାର ଏ ସର୍ବ ତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଯେ ସର୍ବ ଗୁଣ ଷଡ଼ ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ଏ ସର୍ବ ଗୁଣେ ଲୋକ ଯେତେ ସର୍ବେ ପଡ଼ିଲେ ମୋହଗତେ। ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବ ଗୁଣେ ମନ ଧରି। ତୋର ଚରଣେ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ। ଏ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯତେ ନିଶ୍ଚଳ ମୋହର ଆଗ୍ରତେ। ଯାର ଅପାଙ୍ଗ ମୋକ୍ଷ ଶିରୀ ଲଭିବି ବୋଲି ଆଶା କରି। କଠୋର ତପ ସାଧି ବନେ ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟେ ଲଭି ସ୍ଥାନ। ସେ ସ୍ଥାନ ନ ରହେ ତା ମନ ତାର ଚରଣେ କରେ ଧ୍ୟାନ। କଳି ବଞ୍ଚଇ ସର୍ବବେଳେ ସେ ହରି ନିଜ ପୁର ଗଲେ। ତାର ଚରଣେ ଚିହ୍ନ ଯେତେ ଧ୍ୱଜ ଆଙ୍କୁଶ ନିଜ ଗାତ୍ରେ। ସେ ବଳେ ଅଳଙ୍କୃତ ଦେହି ଶୁଦ୍ଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମତେ ହରି ତେଣୁ ଦିଶଇ ହତଶିରୀ। ଅସୁର ଅକ୍ଷୌହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତାର ବିଯୋଗେ ଯେବା କହି ଏ ନରଲୋକେ ଦେହ ବହି। ପ୍ରେମେ ବାଳକ କର୍ମ ମାତ୍ରେ ମନକୁ ମୋହନ୍ତି ଜଗତେ।
ମଥୁରାପୁର ନାରୀଙ୍କର ଭାଗ୍ୟ କେ କରିବ ଗୋଚର। ତାର ଚରଣ ସୁଖ ଲାଗି ପୁଲକ ଭାବ ସୌଭାଗୀ। ସୂତ କହନ୍ତି ଅବଧାନେ ଏବେ ଶୁଣ ମୁନିଜନେ। ଏମନ୍ତ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମସାରୀ। ଧର୍ମ ଧରଣୀ ସଙ୍ଗ ବଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ପ୍ରଥମ ସ୍କନ୍ଧେ ଅର୍ଥ ଯେତେ ଅମୃତ କୃଷ୍ଣର ଚରିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈଶିକ୍ୟାं ପ୍ରଥମ ସ୍କନ୍ଧେ ଧର୍ମ ପୃଥ୍ୱୀ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟଃ।